Everyone, welcome and welcome back to my vlog Life with Sona. ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଣ୍ଡ 8 ଡେଜ୍ ହେବ ତ ଟିକେ ମୋର ଟେକ୍ନିକାଲ୍ ଇସ୍ୟୁ ପାଇଁ ଭିଡ଼ିଓ ପୋଷ୍ଟ ହେଇପାରୁନଥିଲା। It's okay. ତ ଚାଲ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରିଭିୟସ୍ ଭ୍ଲଗ୍ ଥିଲା ଆମର ବାରାଣାସୀରେ। ତ ଆମ ଟ୍ରିପ୍ର ଲାଷ୍ଟ ପ୍ଲେସ୍ ଥିଲା ବାରାଣାସୀ। ତ ବାରାଣାସୀରେ ବୁଲାବୁଲି ସରିଲା ପରେ ଆମେ ଆଜି ଯାଉଛୁ, ଆମକୁ ରିଟର୍ନ ହେଉଛୁ ଘରକୁ। ଆଜି ନାହିଁ, କାଲିଠୁ ହିଁ, ମାନେ ବୁଲାବୁଲି ସରିଲା ପରେ ହିଁ ଆମର ଗାଡ଼ି ଛାଡ଼ି ସାରିଲାଣି ଆଣ୍ଡ ଆମେ ଏବେ ହେଉଛୁ ରିଟର୍ନ। ତ ଏବେ ଆସିକି ତ ପହଞ୍ଚିଯାଇଛୁ ଗୋଟେ ଢାବାରେ, ଯେଉଁଠିକି ଲଞ୍ଚ କରିବା ପାଇଁ। ତ ଲଞ୍ଚ ଆଜିର ପ୍ରାଇସ୍କୁ ବହୁତ ହି ବଢ଼ିଆ ଥିଲା, ଖାଇବା ବହୁତ ହି ବଢ଼ିଆ ଦେଇଥିଲେ। ଆଣ୍ଡ ଏଇଟା ଦେଖିପାରୁଥିବେ ଆମ ବସ୍ର ତ ହାଲାତ। ଆଣ୍ଡ ରିଟର୍ନ ହେଉଛୁ କହିଲେ ଆଜି ଦିନ ସାରା ତ ଯାହା ବି ବସ୍ରେ ହିଁ ହେଇଯିବ, ଏମିତି କିଛି ଲାଗୁଛି, because ଆସିଲା ବେଳେ ବି ଗୋଟେ ଦିନ ପୁରା ବସ୍ରେ ହିଁ ଯାଇଥିଲା। ତ ହଉ ପଛେ ଜଲ୍ଦି ପହଞ୍ଚିବୁ, ଫିର୍ ବି ଆଜି ଗୋଟେ ଦିନ ତ ବସ୍ରେ ହିଁ ଯିବ। ତା ପାଇଁ ଆଗରୁ ପ୍ରିପାରେସନ୍, ମାନେ କିଛି ଖାଇବାକୁ ନେଇଯାଉଛୁ। ଆଗକୁ କତିରେ ଗାଡ଼ି କେଉଁଠି ରଖିବ ନ ରଖିବ, ସେଥିପାଇଁ ତ ଦେଖି ହେବନି। ଆଣ୍ଡ ବସ୍ରେ ବସିଲା ପରେ ହାଲତ କିଛି ଏମିତି। ତ ବସ୍ରେ ଟ୍ରାଭେଲ୍ କଲେ ଗୋଟେ ହିଁ ପ୍ରୋବ୍ଲେମ୍, ଖାଲି ଏପଟ ସେପଟେ ଢଳିବା କଥା। ଭଲଭୋ ବସ୍ ହଉ, କେତେ ବି ଭଲ ବସ୍ଟା ହେଇଥାଉ, ଏମିତି ଯେଉଁ ମାନେ ରାସ୍ତା କିଛି ଖରାପ ଥାଉଛି ମନା ନାହିଁ, ଫିର୍ ବି ସେଇ ଟାଇମ୍ରେ ଯେଉଁ ଏତେ ଜୋରସେ ଯେଉଁ ମାନେ ଝାଙ୍କି ହେଉଛି ନା, ତାର ତ କଥା ହିଁ କିଛି ଅଲଗା। ଛାଡ଼, ମୋତେ ତ ଭୋକ ଲାଗିଲା, ମୁଁ ପୁଣି ଖାଇ ଦେଇଥିଲି ଟିକେ ବିସ୍କୁଟ୍। ଆଣ୍ଡ ରାସ୍ତାରେ ଦେଖି ଦେଖି ଲୋକମାନଙ୍କ ରିଆକ୍ସନ୍ ଯାଉଥିଲି, because ଏଠି ବି ଦେଖିପାରୁଥିବେ ଲୋକମାନେ ମାନେ ଆମ ବସ୍ ଦେଖି ହଠାତ୍ ସଉକ ହେଉଛନ୍ତି ସମସ୍ତେ ନା, ଅନଉଛନ୍ତି, ହସୁଛନ୍ତି। କାହିଁକି ଆପଣମାନଙ୍କୁ ତ ମୁଁ ଟିକେ ଆଗରୁ ଜଷ୍ଟ ଦେଖେଇଲି, ମାନେ ଆଗର କାଚ ପୁରା ଝଡ଼ି ସାରିଲାଣି। ଆଣ୍ଡ ଦେଖାଯାଉ ଆଗକୁ ଆଗକୁ ଆହୁରି କ'ଣ ସବୁ ହେଉଛି। ତ ଏବେ ଯାଇ ଆମେ ଯେଉଁ ରାସ୍ତାରେ ଆସୁଥିଲୁ, ସେଇ ରାସ୍ତାରେ ଘର କି ଲୋକ କିଛି ବି ଦେଖାଯାଉନଥିଲା। ଆଣ୍ଡ ଏବେ ଲୋକମାନେ ଆଣ୍ଡ ଘର ସବୁ ତ ଦେଖିବାକୁ ମିଳିଲା ଆଣ୍ଡ ଲୋକମାନଙ୍କ ରିଆକ୍ସନ୍ ବି। ତ ମୁଁ ସେସବୁ ବି କ୍ୟାପଚର୍ କରିନେଇଛି। ଆଣ୍ଡ ଦେଖିପାରୁଥିବେ ଲୋକମାନଙ୍କ ରିଆକ୍ସନ୍ କିଛି ଏମିତି, ମାନେ ଭୟଙ୍କର ରିଆକ୍ସନ୍, ମାନେ କାଚ ନାହିଁ, ତା ସାଙ୍ଗରେ ଆମର ଡ୍ରାଇଭର ନା ବ୍ଲାକ୍ ଗ୍ଲାସ୍ ପିନ୍ଧିକି ଗାଡ଼ି ଚଲାଉଛି, ସେଇଥିପାଇଁ।
ବାଜିଗଲା କି ତାଙ୍କୁ?
ବାଜିଲା, ପଇସା ମାଗି ଆସିକି
ହାଇ କର। ତାଙ୍କେ କପଡ଼ା ବାହାରିଛନ୍ତି, ଦେଖାଯାଉନି।
ତ ସବୁଠୁ ମଜାଦାର ପାର୍ଟ ଏଇଟା ଯେ ଲୋକମାନଙ୍କ ରିଆକ୍ସନ୍ ଦେଖୁ ଦେଖୁ ଏଇଠି ହଠାତ୍ ଆମ ସାଙ୍ଗରେ କ'ଣ ହେଇଗଲା, ଯେମିତିକି ଭିତର ଭ୍ୟୁ ତ କିଛି ଦେଖେଇଲି, ପବନରେ ଖାଲି ଉଡ଼ୁଛି ବସ୍ ଭିତରେ। ଆରେ, ଏସି ବସ୍ ଭିତରେ ଏମିତି ପବନରେ ଉଡ଼ିଲା କେମିତିଆ? ତ ଚାଲ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ହେଇଛି ଏବେ ଆମ ସହ। ବସ୍ର ହାଲତ ତ କିଛି ଏମିତି, ଆଗରେ ପଛରେ ଦେଖିଥିବେ। ଆକ୍ଚୁଆଲି ଏ ଭିଡ଼ିଓରେ ମୁଁ କହୁଥିଲି, ମାନେ ମୋ ଫେସ୍ ଦେଖିକି ତ ଆପଣମାନଙ୍କୁ ଜଣାପଡ଼ୁଥିବ, ମୋତେ ପୁରା ଥଣ୍ଡା ଜ୍ୱରରେ ଭର୍ତ୍ତି ହେଇକି ବି ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଏତେ ଦୂର ଆସିଛି। ଆଉ ସେଇଟା କ'ଣ ଭିଡ଼ିଓ ଦେଖନ୍ତୁ, ମାନେ ବସ୍ରେ ଆମର ସନରୁଫ୍ ହେଇଯାଇଛି। ଆଣ୍ଡ ସେଇ ଭ୍ୟୁ ଦେଖିବା ପାଇଁ ଆମେ ଏତେ ହସି ହସି ଗଡ଼ି ସାରିଲୁଣୁ। ଆଣ୍ଡ କ'ଣ କରିବୁ ବି, ମାନେ ଗୋଟେ ପରେ ଗୋଟେ ଆମ ସାଙ୍ଗରେ କାହିଁ ଏମିତି ହେଉଛି ନା, ମାନେ ଜହ୍ନ ବି ବାହାରି ସାରିଲାଣି, ଇଭିନିଂ ହେବାକୁ ଗଲାଣି ପୁରା। ଆଣ୍ଡ ଏତେବେଳକୁ ଆମର ବସ୍ ସନରୁଫ୍ ବି ହେଇଗଲା, ମାନେ ତାର ଯେଉଁ ଗୋଟେ ପାର୍ଟ ଥାଉଛି, ଉପରେ ଲାଗିଥାଉଛି, ସେଇଟା ତ ଉଡ଼ିକି ପଡ଼ିଯାଇଛି।
ବଢିଆ ସନରୁଫର ମଜା ନଉଛ ନାଇଁ କି? କାଇଁ ଜହ୍ନ ଦେଖାଯାଉନି ଆଉ। କାଇଁ ଏ କୁଆଡ଼େ ବହୁତ ହଟି ହଟି।
ପଡ଼ିଯିବ ଏ।
ଏବେ ପଡ଼ିବିନି।
ଜଗନ୍ନାଥ ଜଗନ୍ନାଥ ଡାକିକିରି ଯିବାର ଅଛି, ଆଉ କିଛି ବାଟ ନାହିଁ, ଆଉ ନାହିଁ କିଛି ବାଟ, କିଛି ବାଟ ନାହିଁ।
ଆମ ବିକିଲେ ଯେ ଆମେ କିଣିଲୁନୁ ନା।
ଆଣିଥିଲେ ଭଲ ହେଇଥାନ୍ତା।
ହଁ, ବଜେଇ ବଜେଇ କୀର୍ତ୍ତନ କରି କରି ଯାଇଥାନ୍ତେ।
ନାଇଁ ନାଇଁ ମଉସା, ଏବେ ସମସ୍ତଙ୍କ ପାଖରେ ଟିଫିନ ଥିବ, ବାଟ ଗୋଟେ।
ଜୟ ଜଗନ୍ନାଥ।
କାଲି ଦେଖିଲେ ନା?
ଏଠି।
आपको भीड़ देख कर
देखो, बस देखो। एक्सीडेंट हो गया।
उड़ गया। क्या होगा यार?
इसीलिए।
अच्छा,
हाँ।
क्या यार, देखे हवा नहीं आते, खाली शीशा हटा दी।
गरम होता ना, एसी लगाता है।
धन्यवाद भैया, आप भीड़ देख के रुके इसलिए।
मैं क्या हो गया भाई कि भीड़ देख कर। चाय कहाँ मिलेगा बोलो? चाय कहाँ?
चाय।
चाय।
आसपास में नहीं मिलेगा?
आगे मिलेगी यार, पूरा पाली मिलेगा आगे पूरा।
ଚିହ୍ନା ନାହିଁ, ଜଣା ନାହିଁ, ଆମ ପାଇଁ ଚା ଆଣିବି କିଏ? ଆଗରେ ପଛରେ କୋଉଠି କିଛି ନାହିଁ।
ତ ଫାଇନାଲି ଏଇ ଯେଉଁ ପାର୍ଟଟା ଉଡ଼ିଥିଲା, ତାର ତ ମିଷ୍ଟ୍ରି କହିଲେ ନ ସରେ। ଏଇଟା ଜଣକୁ ବାଜିଲା, ପଡ଼ିଲା ଉଡ଼ିକି। ତାପରେ ଯାଇକି ମାନେ କିଛି ସେ ଲୋକାଲ୍ ଏରିଆ ପିଲାମାନେ ଘରକୁ ବି ନେଇଗଲେ। ତାଙ୍କଠୁ ଆଉ ଥରେ ପଇସା ଦେଇକି ଆଣିବାକୁ ପଡ଼ିଲା। ଏତେ ଯେଉଁ ପ୍ରୋବ୍ଲେମ୍, କ'ଣ କହିବି ଆଉ। ତ ଛାଡ଼, ଏତେ ସବୁ ପରେ ବସ୍ଟା ଷ୍ଟାର୍ଟ ହେଲା। ଆଣ୍ଡ ଏଇଠି ମୁଁ ମଟର ଟିକେ ଖାଉଛି, କଞ୍ଚା ମଟର, ସେଇଟା ବି ଫାର୍ଷ୍ଟ ଟାଇମ୍। ଦେନ୍ ଲାଷ୍ଟରେ ରାତି ତ ପୁରା ହେଇସାରିଲାଣି। ଲଞ୍ଚ କେତେବେଳେ କରିଥିଲୁ ଯେବେ ଆସିକି ଡିନର୍ ବି ବହୁତ ବଢ଼ିଆ ଥିଲା। ଆଣ୍ଡ ଏଇଟା ଥିଲା ତାର ନେକ୍ସଟ ଡେ, ମାନେ ରାତି ତ ହେଲା, ଶୋଇଥିଲୁ। ଦେନ୍ ଏଇଟା ହେଉଛି ନେକ୍ସଟ ଡେ। ଏଇଠି ଆମେ ଆଉଥରେ ଗୋଟେ ନୂଆ, ମାନେ ଜଗଦଲପୁର, ଏଇଟା ଗୋଟେ ଅଲଗା ବସ୍ରେ ସିଫ୍ଟ ହେଲୁ। ମାନେ ସେଇ ବସ୍ରେ ତ ଆମକୁ ନେଇ ଘରକୁ ଛାଡ଼ିଲେ ଆମ ଘର ଲୋକ ରଖିବେନି, ତ ସେଥିପାଇଁ ସେଇ ମାନେ ମାଲିକର ହିଁ ଅଲଗା ବସ୍ ଏଇଟା। ତ ଏଠି ସିଟିଂ ବସ୍ଟା ଏଇଟା ଥିଲା। ହଉ, ଜଗଦଲପୁରରୁ କୋରାପୁଟ ତ ବହୁତ ହି ପାଖ, ସେଥିପାଇଁ ବହୁତ ହି ପାଖ ମାନେ କ'ଣ ଆଡ଼ଜଷ୍ଟ ହେଇଯିବ, ସେଥିପାଇଁ ଗାଡ଼ି ତ ଚେଞ୍ଜ କଲୁ। ଆଣ୍ଡ ଏଇଟା ଥିଲା କୋରାପୁଟ ଘାଟି, ଯେଉଁଟାକି ମୁଁ ଦେଖୁଛି ସକାଳ ଟାଇମ୍ରେ। ଆଣ୍ଡ ମୁଁ କୋରାପୁଟ ଘାଟି ତ ଏଇଟା ଫାର୍ଷ୍ଟ ଟାଇମ୍। ଆଣ୍ଡ ବାକି ଯେଉଁ ଦୁଇଟା ଘାଟି ମୁଁ ସବୁବେଳେ କୋରାପୁଟରୁ ବ୍ରହ୍ମପୁର ହେଲା ବେଳେ ଦେଖେ ନା, ସବୁବେଳେ ରାତିରେ ଦେଖେ। ତ ମୋତେ ଘାଟିର ମଜା ନେବାକୁ ବହୁତ ହି ପସନ୍ଦ ଆଣ୍ଡ ଡର ବି ଟିକେ ଲାଗେ। It's okay. ତ ଦିନରେ ଏଇଠି ମୁଁ ମଜା ନେଉଛି ଘାଟିର, ବହୁତ ହି ବଢ଼ିଆ ଲାଗୁଥିଲା। ସୂର୍ଯ୍ୟ ଉଦୟ ହେଉଥିଲେ ସେଇ ଟାଇମ୍ରେ ଏମିତି ଘାଟି, କିଛି ଏକ୍ସପ୍ଲେନିଂ କରିପାରୁନି ୟା ବିଷୟରେ, ଆପଣମାନେ ତ ଜାଣିଥିବେ। ତ ନେଚର୍ ଲଭର୍ ସେଇ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଯେଉଁ ଜୁମ୍ କରିକି ଦେଖାଉଛି, ବସ୍ ଗାଡ଼ି ଯାହା ଯାଉଛି ସବୁ ଏମିତି। ତ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଇଛନ୍ତି ଆଣ୍ଡ ଏଇ ଟାଇମ୍ରେ ଘାଟିର ଦୃଶ୍ୟ କିଛି ଏମିତି। ଆଣ୍ଡ ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ଦେଖି ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଭାଇ, କେତେ ଯାକ ମାଙ୍କଡ଼।
ତ ଫାଇନାଲି ଜଣ ଜଣକ ହେଇକି ଘର ପଳେଇ ଆସିଲା। ଆଣ୍ଡ ଏଇଟା ଟାଇମ୍ ଥିଲା ବିଦାୟର। ଆକ୍ଚୁଆଲି ଏତେ ଦିନ ହେଲା ଟିକେ ଆମେ ଲାଇକ୍ କି ଫ୍ୟାମିଲି ଟାଇପ୍ ହେଇଯାଇଥିଲୁ, ତ ସମସ୍ତେ ଏବେ ଜଣେ ଜଣେ ରିଟର୍ନ ଘରକୁ ଯିଏ ଯାହାର ଯାଉଛନ୍ତି, ତ ଟିକେ ତ ଦୁଃଖ ଲାଗିଲା। ତ ଏଇଠି ସମସ୍ତଙ୍କୁ ବାଏ ବାଏ କରିଦେଇଥିଲୁ। ଏଣ୍ଡ ଆମ ଘର ତ ଅଛି ବହୁତ ହି ଆଗରେ। ତ ଏତିକି ଥିଲା ଆମର ଟ୍ରିପ୍ର ଭ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।